ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ ଆଉ ହଁ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି ଆଉ ପୁରା ଦେହ ପୁରା ଫିଟ୍ ହେଇଗଲାଣି। ଆଜିଠୁ ମୁଁ ଆପଣମାନଙ୍କ ସହିତ ମୋର weight loss summer diet plan share କରିବି, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ୟୁଜଫୁଲ୍ ଲାଗିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭାବିଲି ଖାଲି ଡାଏଟ୍ ପ୍ଲାନ୍ ସେୟାର କରିବିନି, vlog with diet plan share କରିବି। ତ ଏବେ ମୁଁ ସକାଳୁ ଉଠିକି ଡେଟକ୍ସ ୱାଟର୍ ମୋର ପିଇକି, ଯେଉଁ apple cider vinegar detox water ପିଇକି, ୟୋଗା ଏକ୍ସରସାଇଜ୍ କରିକି, ଗାଧେଇ ପାଧେଇକି କିଚେନ୍କୁ ଆସିଯାଇଛି ଆଉ ମୋତେ ପ୍ରବଳ ଭୋକ ଲାଗିଲାଣି। ୟା ପୂର୍ବରୁ ମୁଁ ପ୍ରିପେୟାର କରୁଥିଲି ଏଇ ଡେଟକ୍ସ ୱାଟର୍, ଯେଉଁଟାକି ମୁଁ ପୁରା ଦିନ ସାରା ପିଇବି। ଯେମିତିକି ମୋର ୱେଟ୍ ତ କମିଯାଇଛି, କିନ୍ତୁ ଦେଖିଲେ ଏମିତି ଚବି ଚବି ଦେଖାଯାଉଛି। ତ ସେଇଟାକୁ କମ୍ କରିବା ପାଇଁ ମୋତେ ଏଇ ଡେଟକ୍ସ ୱାଟର୍ ଦରକାର ହେବ। ଏଇଟା ପୁରୁଣା କ୍ଲିପ୍, ଏଇଟା ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି। ଏଇଟା 1 ଲିଟର ମୁଁ ପୁରା ଦିନରେ ପିଇବି। ତ ୟାକୁ ରେଡ଼ି କରି ନେଇଛି। ବ୍ରେକଫାଷ୍ଟ କରୁ କରୁ ଗୋଟେ ଘଣ୍ଟା ପରେ ୟାକୁ ପିଇବାର ଆରମ୍ଭ କରିଦେବି ଆଉ ଦିନ 4ଟା ପର୍ଯ୍ୟନ୍ତ ୟାକୁ ପିଇବି। ଏଇଟା ପିଇଲା ପରେ ବହୁତ ଇଜିଲି ଆପଣ ପତଳା ଦେଖାଯିବେ। ମାନେ ୱେଟ୍ ତ କମି ଯାଇଥିବ, କିନ୍ତୁ ଯଦି ଆପଣ ମୋଟା ଦେଖାଯାଉଛନ୍ତି, ଫୁଲିଲା ଫୁଲିଲା ପରି, ତ ଏଇଟା ଆପଣ ପତଳା ଦେଖାଯିବେ। ଆପଣଙ୍କର ଫେସ୍ରେ ଗ୍ଲୋ ମଧ୍ୟ ଆସିବ। ବହୁତ ବହୁତ ହି ହେଲ୍ପ କରେ ଏଇ ଡ୍ରିଙ୍କଟା। ତ ୟାର ଲିଙ୍କ୍ ବି ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏବେ ଆସିବା ଆମର ବ୍ରେକଫାଷ୍ଟକୁ। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ସୁଜି ବେସନର ଚିଲା। ଦେଖନ୍ତୁ, କାର୍ବୋହାଇଡ୍ରେଟ୍ କମ୍ କରିବାକୁ ପଡ଼ିବ ଯଦି ଆମେ ପତଳା ହେବା ପାଇଁ ଚାହୁଁଛୁ। ତ ମୁଁ ନେଇଛି ସୁଜି ଅଧ କପ୍ ଆଉ ଦେଢ଼ କପ୍ ନେଇଛି ବେସନ। ତା ସହିତ ଅଦା ନେଇଛି, ଅଦା ନିହାତି ଦରକାର। ପିଆଜ କାଟିକି ରଖିଛି, ଗାଜର କୋରିକି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର ମୋ ପାଖରେ ନାହିଁ। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ମଧ୍ୟ ପକାଇବେ। ୟାକୁ ମୁଁ ଏଥିରେ ମିକ୍ସ କରିକି ମୁଁ ବନେଇବି ଚିଲା। ସୁଜି ଆଉ ବେସନଟାକୁ ମୁଁ ରାତିରେ ଗୋଟେ କପ୍ ଦହିରେ ସୋକ୍ କରିଦେଇଥିଲି। ତା ଦେହରେ ମୁଁ ଲୁଣ ଦେଇ ଦେଇଥିଲି, ସୋ that ସେଇଟା ଫର୍ମେଣ୍ଟ ହେଇଯିବ। ରୁଟି ମୁଁ ଖାଇବିନି କି ଚକୁଳି ଖାଇବିନି, କାହିଁକିନା ସେଇଟା କାର୍ବୋହାଇଡ୍ରେଟ୍ ପୁରା କମ୍ କରିବାର ଅଛି। ଏବେ ଚାଲନ୍ତୁ, ୟାକୁ ବନେଇ ନେଉଛି। ତ ଏଇଟା କିଛି ହବିଙ୍କୁ ଦେବି, ଦୁଇଟା ମୁଁ ଖାଇବି ଆଉ ତିନିଟା ହବି ଖାଇବେ। ତ ତାଙ୍କୁ ବି ଏଇ ବାହାନା, ଏଇ ଚକୁଳି, ଏଇ ଚିଲାଟା ତାଙ୍କୁ ବହୁତ ଭଲ ଲାଗେ, ତ ତାଙ୍କୁ ବି ଏଇ ବାହାନାରେ ମୋର 2 ଇନ୍ 1 ହେଇଯିବ। ତ ୟାକୁ ଏମିତି ଲୁହା ତାୱାରେ ହିଁ କରିବି। ଆଉ ବହୁତ ଜଣଙ୍କୁ ନନଷ୍ଟିକ୍ ଭଲ ଲାଗେ, ଆପଣ ନନଷ୍ଟିକ୍ରେ କରିପାରିବେ। ଆଇରନ୍ ଡେଫିସିଏନ୍ସି ହେଇଯାଏ ୱେଟ୍ ଲସ୍ ଟାଇମ୍ରେ, ତ ମେନଲି ଲୁହା କଢ଼େଇ, ଲୁହା ତାୱା ଯଦି ଆପଣ ପ୍ରିଫର୍ କରିବେ, ଭଲ ଜିନିଷ। ତ ଦେଖନ୍ତୁ, ୟାକୁ ଏମିତି ମୋଟା ମୋଟା କରିକି ମୁଁ ୟାକୁ, ଏଇଟା ଫାର୍ଷ୍ଟ ମୁଁ ହବିଙ୍କ ପାଇଁ କରୁଛି, ୟାକୁ ଏମିତି 4 ପିସ୍ କରିକି ମୁଁ ଏମିତି କଟ୍ କରିଦେବି ଆଉ ତାପରେ ସର୍ଭ କରିବି। ସର୍ଭ କରିବି ମୁଁ ଡାଲି ଚଟଣିରେ, ସୋ that protein intake ବି ହେଇଯିବ। ବୁଟ ଡାଲିର ଚଟଣି କରିଛି, ତାକୁ ମୁଁ ମାନେ ଯେଉଁ ବଘାରିନି, ଏମିତି ପ୍ଲେନ୍ ହିଁ ରଖିଛି, ସୋ that ସେଥିରେ ଯେତିକି 1ରୁ 2 ଚାମଚ ତେଲ ତ ଚିଲାରେ ଲାଗୁଛି, ମାନେ ଚକୁଳିରେ ଲାଗୁଛି। ତ ଚଟଣିରେ ଯଦି ଆମେ ତେଲ ନ ଦେଇକି, ମାନେ ନ ବଘାରିବା, ତେଲ ପରିମାଣଟା ଟିକେ କମ୍ ହେଇଯିବ। ଆଉ ଏମିତି ନର୍ମାଲ୍ ରୋଷ୍ଟ କରିକି ଡାଲି ଚଟଣି, ବୁଟ ଡାଲିର ଚଟଣି କରିଥିଲି। ଅଦାରେ ବି ଭଲ ୱେଟ୍ ଲସ୍ ହୁଏ, ରସୁଣରେ ବି ଭଲ ୱେଟ୍ ଲସ୍ ହୁଏ। ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ଅଦା ରସୁଣ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ମୁଁ ଚଟଣିରେ ପକାଇଛି ଆଉ ଏଥିରେ ଅଦା ମଧ୍ୟ କୋରିକି ପକାଇଥିଲି। ତ ଗୋଟେ ଚକୁଳି ହେଇଗଲା। ଏହିପରି ଭାବରେ ବାକି ତକ ଚକୁଳି ବି ବନେଇ ନେଉଛି। ଆଉ ଏଇଟା ହେଉଛି ହବିଙ୍କ ଥାଳି, ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବଘାରିନି ଚଟଣିକୁ, ଏଇଟା ହବିଙ୍କୁ ଦେଇକି ଆସୁଛି। ଆଉ ମୁଁ ବି ଏକ୍ଜାକ୍ଟ ସେମ୍ ହିଁ ଜିନିଷ ଖାଇବି, ବଟ୍ ମୋର ଚକୁଳି ଟିକେ ମୋଟା ରହିବ, ମୁଁ ଦୁଇଟା ଖାଇବି। ହବିଙ୍କୁ ଟିକେ ପତଳା ଭଲ ଲାଗେ। ମୁଁ ଏମିତି ମୋଟା ମୋଟା ଦୁଇଟା ଚକୁଳି ଖାଇବି, ଏମିତି କଟ୍ କରିକି, ଆଉ ଚଟଣି ଖାଇବି। ତ ଚଟଣିରେ ଡାଲି ଚଟଣି, ତ ସେଇଟା ପ୍ରୋଟିନ୍ ଇନଟେକ୍ ବି ହେଇଯିବ ଆଉ ବେସନ ବି ଏଥିରେ ପଡ଼ିଛି, ବେସନରେ ବି ପ୍ରୋଟିନ୍ ଇନଟେକ୍ ହେଇଯିବ। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ହବିଙ୍କର ଏନର୍ଜି ଡ୍ରିଙ୍କସ୍ ସବୁ।
ମୁଁ ଆସିଯାଇଛି ବହୁତ ସାରା କାମ କରିକି ବ୍ରେକଫାଷ୍ଟ ପରେ, ଯେମିତିକି ଯେଉଁ ଖରାଦିନ ଆସିଗଲାଣି, ମାନେ ଗରମ ବଢ଼ିଗଲାଣି, କମ୍ବଳ ଫମ୍ବଳ ଶୁଖେଇକି ତାକୁ ଫୋଲ୍ଡ କରିକି ରଖିକି ଦହଡ଼ ଫୋଡ଼ ବାହାର କଲି, ତାକୁ ଖରାରେ ଶୁଖେଇଲି, ତାକୁ ଫୋଲ୍ଡ କଲି, ସବୁ ଯାହା ସବୁ ଏକ୍ସଟ୍ରା ବେଡ଼ସିଟ୍ ଗୁଡ଼ା ଭିତରେ ପୁରେଇଲି। ବହୁତ ସାରା କାମ କରିକି ଆସି ପୁରା ଥକିଗଲିଣି। ଆଉ ମୁଁ ଅଧା ଲଞ୍ଚ ବି ପ୍ରିପେୟାର କରି ନେଇଛି। ତ ଏବେ ହେଇଛି 12ଟା, ମୁଁ 12:30ରେ ଲଞ୍ଚ କରିବି। ୱେଟ୍ ଲସ୍ରେ ଥିଲେ ଆପଣଙ୍କୁ ଟାଇମିଂକୁ ବହୁତ ଶୀଘ୍ର ଶୀଘ୍ର ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଟାଇମିଂ ଗଡ଼ବଡ଼ କଲେ ତାହେଲେ ସବୁ ଗଡ଼ବଡ଼। ଆପଣଙ୍କ ପାଇଁ ମାନେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ହେବା କଥା କି ଦୋ ବକ୍ତା ଖାନା, ଠିକ୍ ଅଛି। ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି, ଦୋ ବକ୍ତା ଖାନା ହିଁ ଆପଣଙ୍କର ଖାଇବା ଜିନିଷ ହେବ। ଗୋଟେ ହଉ ବ୍ରେକଫାଷ୍ଟ, ଗୋଟେ ହଉ ଲଞ୍ଚ। ଯଦି ଆପଣ ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି, ଆପଣ ବ୍ରେକଫାଷ୍ଟ ପର୍ସନ୍ ନୁହନ୍ତି, କିଛି ବି ଲାଇଟ୍ ଏମିତି ଫ୍ରୁଟ୍ସ ଗୋଟେ ଖାଇକି ବି ଯଦି ରହିଯାଉଛନ୍ତି, ତାହେଲେ ଆପଣ ଲଞ୍ଚ କରିବେ ପୁରା ଭଲ ହେଭି। ଆଉ ହେଭି ମାନେ ଓଭର୍ ନାହିଁ, ହେଭି ମାନେ ଯେ ଅଧିକ ଆଇଟମ୍ ହେଲେ ବି ଚଳିବ। ଆଉ ଯଦି ଡିନର୍ କରିବେ ତାହେଲେ ଆପଣଙ୍କୁ 7ଟା ଆଗରୁ କରିବାକୁ ପଡ଼ିବ, ତାପରେ ଆପଣ କିଛି ବି ଖାଇପାରିବେନି। ଯଦି ଲେଟ୍ ହେଉଛି ଶୋଇବା ପାଇଁ, ଏମିତି କହିଥିଲି କ୍ଷୀର କପେ ପିଇପାରିବେ ବିନା ଚିନିରେ। ତ ଆଜିର ମୁଁ ଆପଣଙ୍କୁ ଲଞ୍ଚ ପର୍ଯ୍ୟନ୍ତ ସେୟାର କରିବି, କାରଣ ମୁଁ ଦେଖନ୍ତୁ ମୋର ଦୁଇଟା ହେଭି ମିଲ୍ ହେଇଗଲା। କାର୍ବ ଆମକୁ କମ୍ କରିବାର ଅଛି। ରୁଟି ବି କାର୍ବୋହାଇଡ୍ରେଟ୍, ରୁଟି ଆପଣ ଗୋଟେ ଖାଇପାରିବେ ଯଦି ବ୍ରେକଫାଷ୍ଟରେ ଖାଉଛନ୍ତି କି ଲଞ୍ଚରେ ବି ଖାଉଛନ୍ତି, ତାହେଲେ ଗୋଟେ ରୁଟି ଖାଇପାରିବେ କି ଦେଢ଼ଟା ଖାଇପାରିବେ, ଦୁଇଟା ବି ଅଧିକ ହେଇଯିବ। ଆଉ ତା ସହିତ ବହୁତ ସାରା ତରକାରୀ, ତା ସହିତ ବହୁତ ସାରା ଡାଲି ଆଉ ସାଲାଡ଼ ନେବେ। ଯଦି ଆପଣ ଡିନର୍ କରୁଛନ୍ତି, ଡିନର୍ରେ ବି ଗୋଟେ ନହେଲେ ଫାଳେ ରୁଟି ଖାଇବେ ଆଉ ଡାଲି ଫାଲି ତା ସହିତ ଖାଇପାରିବେ, ଗୋଟେ ଗିନା, ଗୋଟେ ଗିନାର ବି ଅଧିକ ନାହିଁ। ଡିନର୍ ଯଦି ଆପଣ ବ୍ରେକଫାଷ୍ଟ ସ୍କିପ୍ ବି କଲେ, ଡିନର୍ ଆପଣଙ୍କୁ ବହୁତ ହି ମିନିମମ୍ ରଖିବାକୁ ପଡ଼ିବ। ତ ମୁଁ ଆଜି ଏବେ ମୁଁ 12:30ରେ ଯଦି ଲଞ୍ଚ କଲି, ମୋତେ 4:30 5ଟାରେ ଭୋକ ଟିକେ ଟିକେ ଲାଗେ। ତ ମୁଁ ସେଇ ଟାଇମ୍ରେ ମୁଁ ଯେମିତିକି ପ୍ରିଭିୟସ୍ ବହୁତ ସାରା ଭିଡ଼ିଓରେ ଦେଖେଇଥିଲି, 4-5ଟା ମଖାନା ଖାଇବି, ତା ସହିତ କାଜୁ 2ଟା ଖାଇବି, ନହେଲେ କିଛି ଚିନାବାଦାମ ନହେଲେ ଆଲମଣ୍ଡ ଖାଇବି, ସେମିତି ହିଁ ଖାଇବି। ମାନେ ଏତିକି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇବି। ଆପଣ ଯଦି ଚାହିଁବେ ସେ ଟାଇମ୍ରେ ଗୋଟେ ଫଳ ବି ଖାଇପାରିବେ। ଆଉ ଚା ଯଦି ଆପଣ ପିଉଛନ୍ତି, ଗୋଟେ କପ୍ରୁ ଆପଣ ହାଫ୍ କପ୍ କରିଦିଅନ୍ତୁ, ଧୀରେ ଧୀରେ ଆପଣଙ୍କର ଅଭ୍ୟାସ କମ୍ କରିବେ, ଗୁଡ଼ ବାଲା ଚା ପିଇବେ ହାଫ୍ କପ୍। ତ ଇଏ ହେଲା ଡାଏଟ୍ ପ୍ଲାନ୍। ୱାର୍କଆଉଟ୍ କ'ଣ କ'ଣ ସବୁ କରିବା କଥା କ'ଣ ନାହିଁ ମୁଁ ବହୁତ ସାରା ଭିଡ଼ିଓରେ କରିଛି, କହିଛି। ଆଉ ଯେଉଁ ନେକ୍ସଟ ଆପଣଙ୍କୁ ଯେଉଁ ୱେଟ୍ ଲସ୍ ଭିଡ଼ିଓ ଦେବି, ସେଇଥିରେ ବି କିଛି କିଛି ଡିଟେଲ୍ସ ଆପଣଙ୍କୁ କହିଦେବି। ଖରା ବହୁତ ବଢ଼ିଗଲାଣି, ମୋତେ ପଖାଳ ଖାଇବାକୁ ବହୁତ ମନ କରୁଛି। ପଖାଳରେ କିନ୍ତୁ ବହୁତ ଶୀଘ୍ର ୱେଟ୍ ଗେନ୍ ହୁଏ। ତ ପଖାଳ ଖାଇବା ଆଗରୁ ଥରେ ଭାବନ୍ତୁ, କାହିଁକିନା ସେଇଟା କାର୍ବୋହାଇଡ୍ରେଟ୍ ଥାଏ, ତା'ର ତୋରାଣୀ ବି ଆପଣଙ୍କର ୱେଟ୍ ଗେନ୍ କରାଏ। ଆମେ ବହୁତ ସାରା ଲୁଣ ଫୁଣ ସେଥିରେ ପକାଇକି ଖାଉ। ତ ଗୋଟେ ମାନେ ପୁରା ଯଦି ମୁଁ ଯଦି ୱେଟ୍ ଲସ୍ କରୁଛି, ଗୋଟେ ଚିଟ୍ ଡେ ନିହାତି କରିବି, ଯେଉଁ ଚିଟ୍ ଡେରେ ମୁଁ ମୋର ପଖାଳ ହିଁ ରଖିବି, ଆପଣଙ୍କ ସହିତ ସେୟାର କରିବି ଭାବିଛି, କାହିଁକିନା ପଖାଳ ଖାଇବା ବହୁତ ଇଚ୍ଛା ହେଉଛି। ତ ଠିକ୍ ଅଛି, ଏବେ ମୁଁ ଆପଣଙ୍କ ସହିତ, ହଁ, ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ମୁଁ ଯେବେ ବି ଆପଣଙ୍କ ସହିତ କିଛି ଗୋଟେ ଶାଢ଼ୀ ହଲ୍ ଭିଡ଼ିଓ ସେୟାର କରେ, ଆପଣମାନେ ମୋତେ ସବୁବେଳେ କୁହନ୍ତି କି ବ୍ଲାଉଜ୍ର ଡିଜାଇନ୍ ସେୟାର କରିବେ। ତ ଏଇ ଶାଢ଼ୀଟା ମୁଁ ଅକ୍ଟୋବରରେ ବୋଧହୁଏ ଆପଣଙ୍କ ସହିତ ସେୟାର କରିଥିଲି, ଅକ୍ଟୋବରରେ ନା ସେପ୍ଟେମ୍ବର ମୋର ମନେ ବି ନାହିଁ। ତ ଏଇଟା ଆମାଜନ୍ର 500 ଭିତରେ ଏଇଟା ଥିଲା। ବହୁତ ସୁନ୍ଦର କଟନ୍ ସିଲ୍କ ଶାଢ଼ୀଟା, ବହୁତ ଇଜିଲି ଲାଇଟ୍ ୱେଟ୍, ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ପରେ। ଆକ୍ଚୁଆଲି ମୁଁ ବ୍ଲାକ୍ କଲର୍ ଏତେ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ମୁଁ ରଖିଛି ଏଇଥିପାଇଁ କି ମୋ ପାଖରେ ବ୍ଲାକ୍ କଲର୍ ନଥିଲା। ଆଉ ଯଦି କି କେଉଁଠି ଗୋଟେ ଏମିତି ଗେଟ୍ ଟୁଗେଦର୍ ଫେଟ୍ ଟୁଗେଦର୍ ହେଲା କି କ'ଣ ହେଲା, ଯଦି ବ୍ଲାକ୍ କଲର୍ କୋଟ୍ ରହିଲା ତାହେଲେ ମୁଁ ଏଇଟା ପିନ୍ଧିକି ଯିବି। ଖରା ଦିନଟା ତ ପିନ୍ଧି ହେବନି, ତ ବହୁତ ସୁନ୍ଦର ଲାଗୁଛି। କେଉଁ ଦିନ ଗୋଟେ ଓପନିଂ ନିହାତି କରିବା ୟାର। ତ ୟାର ବ୍ଲାଉଜ୍ଟା ଆପଣଙ୍କୁ ଦେଖେଇବି ପ୍ରଥମେ ମୁଁ। ଏଇଟା ହେଉଛି ତାର ବ୍ଲାଉଜ୍। ଆକ୍ଚୁଆଲି ଏଇ ବ୍ଲାକ୍ କଲର୍ର ଯେଉଁ ବ୍ଲାଉଜ୍, ଏଇ ଶାଢ଼ୀର ଯେଉଁ ବ୍ଲାଉଜ୍ ଥିଲା, ଏଇଟା ମୋତେ ଏତେ ଭଲ ଲାଗୁନଥିଲା, ମାନେ ମୁଁ ଏଇ ବ୍ଲାଉଜ୍ ଏଥିରେ ପିନ୍ଧିବା ପାଇଁ ଚାହୁଁନଥିଲି, ମୁଁ କିଛି ଗୋଟେ ନୂଆ ପିନ୍ଧିବା ପାଇଁ ଚାହୁଁଥିଲି। ତ ଯେହେତୁ ଏଇଟା ଗୋଟେ କଲର୍ ଅଛି ଆଉ ଏମିତି ଗୋଟେ ମୋର ଦୀପାବଳିର ଶାଢ଼ୀ ଥିଲା, ତ ମୁଁ ଭାବିଲି ସେଇଥିରେ ଏଇଟା ଭଲ କାମ ଆସିଯିବ। କିନ୍ତୁ ମୋର କିଛି ମାଇଣ୍ଡକୁ ଡିଜାଇନ୍ ଆସୁନଥିଲା। ତ ଏଇଟା ମୋର ଡିଜାଇନର, ମୋର ଟେଲର ଯିଏ, ସେ ହିଁ କରିକି ଦେଇଛନ୍ତି। ମାନେ ହାତରେ ଏମିତି କଟ୍ ଅଛି, ଫ୍ୟାବ୍ରିକ୍ର ବଟନ୍ ଅଛି, ବ୍ୟାକ୍ ସାଇଡ଼୍ରେ ପୁରା ସେମ୍ ଏମିତି କଟ୍ କଟ୍ କଟ୍, ଛୋଟ ଛୋଟ ଏମିତି ଡୋରି ଆଉ ଏମିତି ଫ୍ୟାବ୍ରିକ୍ର ବଟନ୍। ମେ ବି ଟିକେ ଢିଲା ହେଇପାରେ ମୋତେ, let's C. ବହୁତ ହି ସିମ୍ପଲ୍। ଆଉ ଏଇଟାର ଲେନ୍ଥ ମୁଁ ବହୁତ ଲମ୍ବା ରଖିଛି, କାହିଁକିନା ଏଇଟା ବହୁତ ସାରା ଲେହେଙ୍ଗା ଫେହେଙ୍ଗାରେ ବି କାମ ଆସିଯିବ। ତ ଏଇଟା ଥିଲା ତାର ବ୍ଲାଉଜ୍। ମୁଁ କିନ୍ତୁ ବ୍ଲାକ୍ କଲର୍ର ଯେଉଁ ଏଇ ଶାଢ଼ୀରେ ମୁଁ ଏଇ ବ୍ଲାଉଜ୍ ପିନ୍ଧିବା ପାଇଁ ଚାହୁଁଥିଲି। ଏଇଟା ହେଉଛି ଚନ୍ଦେରୀ ସିଲ୍କ, ଆଉ ଏଇଥିରେ ମୁଁ ପୋଟଲି ଡିଜାଇନ୍ କରିଛି, ବହୁତ ହି ବେସିକ୍ ଡିଜାଇନ୍। ଏମିତି ଏଲ୍ବୋ ଲେନ୍ଥ ରହିବ ଏଇଟା, ଏଲ୍ବୋରୁ ଟିକେ ଉପରକୁ ମୁଁ ପିନ୍ଧେ। ଆଉ ତାର ବ୍ୟାକ୍ର ଏମିତି ଗୋଟେ କଟ୍ ଅଛି। ଡୋରି ମୋର ସବୁ ବ୍ଲାଉଜ୍ରେ ଲାଗେ, କାହିଁକିନା ମୋର କାନ୍ଧ ବହୁତ ହି ପତଳା, ତ ସବୁ ବ୍ଲାଉଜ୍ ଗୁଡ଼ା କି ଡ୍ରେସ୍ ଗୁଡ଼ା ଏମିତି ପଡ଼ିଯାଏ। ତ କାନ୍ଧଟା ମୁଁ ଟିକେ ଡିପ୍ ନେକ୍ ପିନ୍ଧେ ବୋଲି, ମୋତେ ଡିପ୍ ନେକ୍ ପିନ୍ଧେ ବୋଲି ମୁଁ କାନ୍ଧଟା ଏଇ ଜାଗାରେ ସପୋର୍ଟ ମିଳିବ ବୋଲି ସବୁବେଳେ ଡୋରି ଲଗାଏ।
ତ ଏଇଟା ଗୋଟେ ଥିଲା, ଏଇଟା ବ୍ଲାକ୍ କଲର୍ ବହୁତ ସୁନ୍ଦର ଲାଗିବ ଆଉ ବହୁତ ସାରା ବ୍ଲାଉଜ୍ରେ ବି ଏଇଟା ଆରାମରେ ଆସିଯିବ। ଏମିତି ଆଉ ଗୋଟେ ବ୍ଲାଉଜ୍ ମୁଁ ଷ୍ଟୁଡ଼ିଓ ଶ୍ରୀଙ୍ଗାର କିଣିଥିଲି, କିନ୍ତୁ ମାନେ ଏଇ ଆର୍ମ ଜାଗାକୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା ବୋଲି ସେଇଟା ମୋତେ ରିଟର୍ନ କରିବାକୁ ପଡ଼ିଲା। ତାପରେ ଆଉ ଗୋଟେ ବେସିକ୍ ବ୍ଲାଉଜ୍ ବନେଇଛି। ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆମାଜନ୍ ସେଇ ଶାଢ଼ୀ ହଲ୍ ଯେଉଁ କୋଟା ଶାଢ଼ୀରେ ପିନ୍ଧିବା ପାଇଁ। ଏଇଟା ଗୋଟେ ରାନୀ ପିଙ୍କ କଲର୍ ବ୍ଲାଉଜ୍। ଆଉ ଏଇଟା ର ସିଲ୍କ ବୋଲି ଲେଖା ହେଇଥିଲା, କିନ୍ତୁ ଏଇଟା କଟନ୍ ଟାଇପ୍ର ଆସୁଛି, ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ସେଇଟା ଗୋଟେ ଗରମ ଲାଗିବ ପିନ୍ଧିଲେ, ଏଇଟା କିନ୍ତୁ ଗରମ ଲାଗିବନି। ବହୁତ ହି ବେସିକ୍ ଦେଖନ୍ତୁ, ଏମିତି ପଫ୍ ସ୍ଲିଭ୍, ଏଇଠି ଏମିତି ଚଉଡ଼ା, ଆଉ ବ୍ୟାକ୍ ସାଇଡ଼୍ର ଦେଖନ୍ତୁ ଡିଜାଇନଟା ଏମିତି ଅଛି, ବହୁତ ହି ବେସିକ୍। ଆଉ ଏଇଟା ହେଉଛି ତାର ଡୋରି। ବାସ୍, ଏ ତିନିଟା ବ୍ଲାଉଜ୍ ଏଥର ମାନେ ସିଲେଇଛି, ଡିଜାଇନ୍ କରେଇଛି। ସେୟାର କଲେ ଆପଣମାନେ କୁହନ୍ତି ବୋଲିକି। ଏଇଟା ପିନ୍ଧିବି, ଟ୍ରାଏ କରିନି, ଆଜି ପିନ୍ଧିବି, ଟ୍ରାଏ କରିବି ଆଉ ଭିଡ଼ିଓର ଏଣ୍ଡରେ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ମୋର ଲଞ୍ଚ ଦେଖିନେବା। ଲଞ୍ଚ ପରେ ଆଉ ଭିଡ଼ିଓ ସେୟାର କରିବିନି, ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ପୁଣି ଆଫ୍ଟର ଲଞ୍ଚ କେମିତି କ'ଣ ଡାଏଟ୍ ରହୁଛି, କେମିତି କ'ଣ ୱାର୍କଆଉଟ୍ ରହୁଛି, ଯଦି ଆପଣମାନେ କହିବେ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣଙ୍କୁ ସେଥିପାଇଁ ଲେଖିବାକୁ ପଡ଼ିବ, କହିବାକୁ ପଡ଼ିବ। ଯଦି କହିବେନି, କାହିଁକିନା ତାପରେ କିଛି ଏମିତି କିଛି ନଥାଏ। ଯଦି ଆପଣମାନେ କହିବେ ମୁଁ ଡିଟେଲ୍ସରେ ସେୟାର କରିବି। ତ ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ଆଉ ଏଇଟା ହେଉଛି ମୋର ଲଞ୍ଚ ଥାଳି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଗିନାରେ ଆପଣଙ୍କୁ ଦେଖାଇବା ପାଇଁ, ମେଜରମେଣ୍ଟ ପାଇଁ ଆପଣଙ୍କୁ ଦେଖାଉଛି ଯେ ଏଥିରେ ଗୋଟେ ଗିନା ଅଛି ଭାତ। ଗିନାର ସାଇଜ୍ ଦେଖନ୍ତୁ ଆପଣ, ଗୋଟେ ଗିନା ଭାତ। ତାପରେ ଯେଉଁ ଭାତର ଗିନା ଦେଖେଇଲି, ତାର ଦେଖନ୍ତୁ ଡବଲ୍ ସାଇଜ୍ର ମୁଁ ନେଇଛି ଡାଲମା। ଡାଲମା ଯଦି ୱେଟ୍ ଲସ୍ କରୁଛନ୍ତି ବହୁତ ବଢ଼ିଆ, ସବୁ ଭେଜିଟେବଲ୍ସ ବି ପଡ଼ିଛି, କମ୍ ଅଏଲ୍ ବି। ଆଉ ଏଇଟା ଦହି ଅଧ ଗିନା ନେଇଛି। ଭାତ ଆଉ ଦହିର ଗିନାର ସାଇଜ୍ ପୁରା ସେମ୍ ଅଛି। ଆଉ ଡାଲିଟା, ଡାଲମାଟା ମୁଁ ଆଉ ଅଧ ଗିନା ପରେ ବି ନେଇପାରେ। ଆଉ ତା ସହିତ ମୁଁ ପିଆଜ ନେଇଛି, କାକୁଡ଼ି ନେବେ ଆପଣ ଯଦି ଅଛି, ମୋ ପାଖରେ କାକୁଡ଼ି ନାହିଁ। ଟମାଟୋ ବି ନେଇପାରିବେ, ଆଉ ବିଟ୍ସ ବି, ଯେଉଁ ବିଟରୁଟ୍ ବି ନେଇପାରିବେ। ଆପଣଙ୍କ ନିଜ ହିସାବରେ ସାଲାଡ଼ ଆପଣ ଥାଳି ରେଡ଼ି କରିବେ। ତ ମୁଁ ଖାଇଦେଉଛି। ଲଞ୍ଚ କରିସାରିଲା ପରେ ମୋତେ ଇଚ୍ଛା ହୁଏ ପିଠା ଖାଇବା ପାଇଁ। ତ ମେନଲି ମୁଁ ଯେବେ ବି ୱେଟ୍ ଲସ୍ କରେ, ମୋତେ ମିଠା ଖାଇବାକୁ ବହୁତ କ୍ରେଭିଂ ହୁଏ। ପ୍ରାୟ ସମସ୍ତଙ୍କୁ ହେଇଥାଏ, କାରଣ ଆମର ବଡ଼ିଟା ପୁରା ୱେଟ୍ ଲସ୍ କେମିତି କରିବ ସେଇଥିରେ ଲାଗିଯାଏ। ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି ଆମର ବଢ଼ିଯାଏ ଆଉ ଆମକୁ ମିଠା ସବୁବେଳେ ଖାଇବା ପାଇଁ ଇଚ୍ଛା ହୁଏ। ତ ମୁଁ ମିଠାରେ ଖାଉଛି ଖଣ୍ଡେ ଗୁଡ଼। ଗୁଡ଼ ଖାଇଲେ ମିଠା ବି ଲାଗିବ, ପ୍ଲସ୍ ୱେଟ୍ ଗେନ୍ ବି ହେବନି। ଖାଇବା ପିଇବା ତ ହେଇଗଲା। ଏବେ ଆପଣଙ୍କୁ ମୁଁ ବ୍ଲାଉଜ୍ ଗୁଡ଼ା ଟ୍ରାଏ କରିକି ଦେଖାଉଛି। ଫାର୍ଷ୍ଟ ବ୍ଲାଉଜ୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ପରଫେକ୍ଟ ହେଇଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇକି ଆପଣ ନିଜ ପାଇଁ ସିଲେଇ କରିପାରିବେ। ଖାଲି ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଇନଷ୍ଟା ଫେସବୁକ୍ରେ ଛାଡ଼ୁଛନ୍ତି ମୋର ରେକମେଣ୍ଡେଡ଼ ସ୍ମାର୍ଟ ୱାଚ୍ ହେଉ, କେଉଁ ବି ପ୍ରଡ଼କ୍ଟ ହେଉ କି ବ୍ଲାଉଜ୍ ଡିଜାଇନ୍ ଫିଜାଇନ୍ ହେଉ, ମୋତେ ଟିକେ ଆପଣ ଟ୍ୟାଗ୍ କରିବାକୁ ଭୁଲିବେନି, ମୋତେ ଭଲ ଲାଗିବ। ଏଇଟା ହେଉଛି ସେକେଣ୍ଡ ବ୍ଲାଉଜ୍, ରାନୀ କଲର୍ର, ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ମୋତେ ଏଇଟା ବେଶୀ ଭଲ ଲାଗିଲା। ଏଇଟା ବି ଢିଲା ହେଉଛି। ମୋତେ ତିନିଟା ଯାକ ବ୍ଲାଉଜ୍ ଢିଲା ହେଉଛି, ତା ମାନେ କି ମୁଁ ଇଞ୍ଚ ଲସ୍ କରିଛି। ତଥାପି ମୁଁ ଅଲ୍ଟର କରିନେବି ଘରେ। ଏଇଟା ଥର୍ଡ଼ ବ୍ଲାଉଜ୍, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଟିକେ ଅଧିକ ଢିଲା ହେଉଛି। ତ ଇଏ ଥିଲା ବ୍ଲାଉଜ୍ ଗୋଟେ ଡିଜାଇନ୍। ଆଜିର ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓରେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।